କରୋନା ମହାମାରୀ ପାଇଁ ବିଶ୍ୱ ବ୍ୟତିବ୍ୟସ୍ତ ରହିଛି। ଏହି କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏହା ବିଭିନ୍ନ ବେସରକାରୀ ଅନୁଷ୍ଠାନମାନଙ୍କ ପକ୍ଷରୁ ମଧ୍ୟ ସଚେତନତା ଅଭିଯାନ କରାଯାଉଛି। ତେବେ ଓଡ଼ିଶାରେ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ବିଜେଡି ପକ୍ଷରୁ ମଧ୍ୟ ପ୍ରୟାସ ଜାରି ରହିଛି। ଆଜି କେନ୍ଦୁଝର ସହରରେ ବିଜେଡି ପକ୍ଷରୁ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି, କ'ଣ କୁଆଡ଼େ କ'ଣ?
ଆପଣମାନେ ଜାଣନ୍ତି, ବର୍ତ୍ତମାନ କରୋନା ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ କରୋନା ସଚେତନତା ପାଇଁ ଏବଂ ତା ଭିତରେ ମାସ୍କ ବଣ୍ଟନ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଲୋକମାନଙ୍କୁ ସମସ୍ତଙ୍କୁ ସଚେତନତା କରିବା ପାଇଁ ଏବଂ ବିଶେଷ କରି ଆଜି ଦୀପାବଳି ଅବସରରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ। ଆଜି ଏ ଅବସରରେ ମଧ୍ୟ ସମସ୍ତ କର୍ମୀ କର୍ମକର୍ତ୍ତା ଆମେ ସମସ୍ତେ ଏକଜୁଟ ହେଇକରି ଆଜି ନଗରରେ, କେନ୍ଦୁଝର ନଗରରେ ଆମେ ମାସ୍କ ବଣ୍ଟନ କରିବୁ, ଲୋକମାନଙ୍କୁ ସଚେତନତା କରିବୁ। ଇଏ ହେଉଛି କାର୍ଯ୍ୟକ୍ରମ।
କୋଉଠି କ'ଣ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିଛି?
ଆଗାମୀ ଦିନରେ ଆମର ଯେଉଁ ମାସ୍କ ବଣ୍ଟନ ସହିତ ସଚେତନତା ସହିତ ଯେଉଁ ମୋ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି ସ୍ୱତନ୍ତ୍ର ଭାବରେ ଏବଂ ସାରା ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ଏ କାର୍ଯ୍ୟକ୍ରମ ଚାଲିଛି। ଆଜିର କାର୍ଯ୍ୟକ୍ରମ ନଗରରେ ଆମେ ସଚେତନତା କରିବୁ ଏବଂ ମାସ୍କ ବଣ୍ଟନ ହେବ।
ସ୍ଥାନୀୟ ବିଜୁ ପଟ୍ଟନାୟକ ଛକ ନିକଟରୁ ଦଳର ଶତାଧିକ କର୍ମୀ ହାତରେ ମାସ୍କ ଏବଂ ସାନିଟାଇଜର ଧରି ସହର ପରିକ୍ରମା କରିଥିଲେ। ଯେଉଁମାନଙ୍କ ମୁହଁରେ ମାସ୍କ ନଥିଲା, ତାଙ୍କୁ ମାସ୍କ ପିନ୍ଧାଇଥିଲେ। ଏହି ସଚେତନତା ଅଭିଯାନ ସହିତ ଦଳ ପକ୍ଷରୁ ରକ୍ତଦାନ ଶିବିର ମଧ୍ୟ ଚାଲୁ ରହିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଇ ଖବର।
ପଟ୍ଟନାୟକ ଅମର ରହେ, ପଟ୍ଟନାୟକ ଅମର ରହେ, ପଟ୍ଟନାୟକ ଅମର ରହେ, ବିଜୁ ବାବୁ ଅମର ରହେ।